ଏ ହେ ଝିଅଟା ମୋର କେତେ ଦୁଃଖ କଷ୍ଟ ପାଉଛି, ବିରାଜ ତୋତେ ଟିକେ ବି ଭଲ ପାଇବା ଦେଉନି ନା, ତ ସଉତୁଣୀ ତୋତେ କେତେ ଟର୍ଚର କରୁଛି ନା, କେମିତି ସହୁଛୁ ଏସବୁ?
ଆମେ ଦେଖିଛୁ, ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ମାର୍କେଟ ହଉ କି ବା ଗାଁକୁ ଗଲେ ସେମାନଙ୍କୁ ବହୁତ ଗାଳି, ନହେଲେ ସ୍ତ୍ରୀ ଲୋକମାନେ ହୁଅନ୍ତୁ, କାହିଁ ହଇରାଣ କରୁଛୁ, ଏଇଟା ତ କୁହନ୍ତି। ଆପଣ ଯେହେତୁ ପଜିଟିଭ୍ କ୍ୟାରେକ୍ଟର କରୁଛନ୍ତି, କେବେ ସେମିତି କହିଛନ୍ତି, ମାନେ ଜେଜେମା ବୟସର ହୁଅନ୍ତୁ କି ବଢ଼ିଆ ରୋଲ୍ କରୁଛୁ, କେବେ ପଜିଟିଭ୍ ନେଇକି ଆପଣଙ୍କୁ କିଛି କହିଛନ୍ତି?
ହଁ, ବହୁତ କହିଛନ୍ତି। ଭୁବନେଶ୍ୱରରେ ମୋର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କର ଯେଉଁ ମା ଆଉ ଜେଜେମା, ମୋର କଲେଜ ସାଙ୍ଗମାନେ ବି ତାଙ୍କର ଯେଉଁ ମା ଜେଜେମା ଦେଖୁଛନ୍ତି ଆମର, ମାନେ ମୋ ସିରିଏଲରେ ଦେଖୁଥିଲେ। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇ କହିବେ, ଏ ହେ ଝିଅଟା ମୋର କେତେ ଦୁଃଖ କଷ୍ଟ ପାଉଛି, ବିରାଜ ତୋତେ ଟିକେ ବି ଭଲ ପାଇବା ଦେଉନି ନା, ତ ସଉତୁଣୀ ତୋତେ କେତେ ଟର୍ଚର କରୁଛି ନା, କେମିତି ସହୁଛୁ ଏସବୁ? ମାନେ ଲୋକମାନେ ଆକ୍ଚୁଆଲି ଏତେ ମାନେ ସିରିୟସ୍ ହେଇଯାଉଛନ୍ତି ଷ୍ଟୋରିକୁ ନେଇକି, ମାନେ ସେ ଯେତେବେଳେ ପଚାରୁଛନ୍ତି, ମୁଁ ବି ଭାବେ ବେଳେବେଳେ ମୁଁ କିଛି ଭୁଲ କରିଛି କି ନା, ତାପରେ ଭାବେ ନା, ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି, ମୋ ସିରିଏଲକୁ ସେତିକି ପ୍ରାୟୋରିଟି ଦେଉଛନ୍ତି ବୋଲି ମୋ କ୍ୟାରେକ୍ଟର ମୋତେ ପଚାରୁଛନ୍ତି। ନାଇଁ, ସେମାନେ ରିଅଲ୍ ଲାଇଫ୍ରେ ବି ଭାବୁଛନ୍ତି ନାଇଁ, ମୁଁ ସେତିକି ଟର୍ଚର ସହୁଛି ଆଉ ସେଇଟା ହିଁ ମୋ ରିଅଲ୍ ଲାଇଫ୍। ଆଉ ପ୍ରାୟ ଲୋକ ତ ଏମିତିରେ ଭାବୁଥିଲେ କି ବିରାଜ ଯିଏ ମୋ କ୍ୟାରେକ୍ଟର ଥିଲେ, ମୋ ହଜବେଣ୍ଡ କ୍ୟାରେକ୍ଟର, କି ନାଇଁ ସତରେ ମୁଁ ତାଙ୍କ ୱାଇଫ୍। ଆଉ ତାଙ୍କର ଅପୋଜିଟ୍ ଯିଏ ଥିଲେ, ସିଏ ଭାବୁଥିଲେ, ସେ ଭାବୁଥିଲେ। ଆଉ ମୁଁ ଯୁଆଡ଼େ ଯାଇ ପଚାରନ୍ତି, ଆଉ ତୋ ହଜବେଣ୍ଡ କୁଆଡ଼େ ଗଲା? ବୋଲେ ହଜବେଣ୍ଡ ନା ବିରାଜ। ମାନେ ସେଇଟା ମୋ ସିରିଏଲ୍ ଲାଇଫ୍, ରିଅଲ୍ ଲାଇଫ୍ରେ ମୁଁ ଅନମ୍ୟାରିଡ଼୍, ବାହା ହେଇନି। ଆଉ ଲୋକମାନେ ଆକ୍ଚୁଆଲି ଭାବୁଛନ୍ତି କି ନାଇଁ, ମୁଁ ସିରିଏଲରେ ଯା, ରିଅଲ୍ ଲାଇଫ୍ରେ ବି ସେଇଆ। କିନ୍ତୁ ଏଇଟା କିନ୍ତୁ ଟ୍ରୁଥ୍, ସିରିଏଲ୍ ଲାଇଫ୍ରେ ମୋର ହୃଦୟଟା ଯାହା, ରିଅଲ୍ ଲାଇଫ୍ରେ ବି ମୋର ହୃଦୟଟା ସେଇଆ। ଯଦି ମୁଁ ମାନେ ସେତିକି ଶାନ୍ତ ସରଳ ଗୋଟେ ଘରକୁ ଯଦି ବାହା ହେଇକି ଗଲି କେବେ, ତ ପ୍ରପରଲି ଭାବରେ ମୁଁ ମୋ ଶାଶୁ ଶ୍ୱଶୁର ହଉ କି ହଜବେଣ୍ଡ ହଉ, ସମସ୍ତଙ୍କୁ ସେତିକି ଭଲ ପାଇବା ଦେବି। ଆଉ କିଛି କହିପାରିବିନି, ଲାଜ ଲାଗିବ।
ବାହାଘର କଥା ଯେହେତୁ ପଡ଼ିଲା, ବାହାଘର ଉପରେ କୋଶ୍ଚିନ୍ କରିବା। ବାହା କେବେ ହେଉଛନ୍ତି?
ବାହା 26 ପରେ, କାହିଁକିନା ଏବେ ମୋର ପଢ଼ା ଚାଲିଛି। ମୁଁ ଯେହେତୁ ଏଇ ଲାଇନ୍ ପାଇଁ ମୁଁ 2 ବର୍ଷ ଗ୍ୟାପ୍ ହେଇଯାଇଥିଲି, ତ ଏବେ ମୋର +3 ସେକେଣ୍ଡ ଇୟର୍ ହେଲା। ତ ୟା ପରେ ମୁଁ ମେଡ଼ିକାଲ କରିବି ବୋଲି ଲକ୍ଷ୍ୟ ରଖିଛି। ତ ଭଗବାନଙ୍କର ଆଶୀର୍ବାଦ, ମୁଁ ତ ପଢ଼ୁଛି, ନିଜକୁ ଟାଇମ୍ ବି ଦେଉଛି। ଆଉ ରେଜଲ୍ଟ ତ ଏବେ ମୋର +3 ରେଜଲ୍ଟ ବାହାରିଲା, ସେକେଣ୍ଡ ଡିଭିଜନରେ ପାସ୍ କରିଛି। ୟା ପର ରେଜଲ୍ଟ ଯଦି ଟପ୍ 90% ନ ରଖିଲି, ତ ଜାଣିଥିବ ମେଡ଼ିକାଲ ପଢ଼ିପାରିବନି। ମୋର ଲକ୍ଷ୍ୟ ଅଛି ଦୁଇଟା, ଆଇଦର ଭେଟନାରୀ ପଢ଼ିବି, ନହେଲେ ମେଡ଼ିକାଲ ପଢ଼ିବି। ଦୁଇଟା ଭିତରୁ ଯାହା ବି ହେଲେ ଗୋଟେ ପଢ଼ିବି। କ'ଣ ଗୋଟେ ଭାବୁଛି, ଆଇଦର ଗାଇନିଂ ପଢ଼ିବି, ନହେଲେ ଭେଟନାରୀ ପଢ଼ିବି। ଗାଇନିଂ ପାଇଁ ସେତିକି ପଇସା ବି ଦରକାର। ତ ଦେଖିବା ନା, ମୁଁ ଭାବୁଛି ଯଦି 90% ଉପରେ ରଖିକି ମୁଁ ନିଟ୍ରେ ପାସ୍ କରିଗଲି, ଦେନ୍ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବି। ନହେଲେ ମୁଁ ଆକ୍ଚୁଆଲି ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ମାନେ ଯେଉଁଟାକି ବହୁତ ମାନେ ଏକ୍ସପ୍ଲେନ୍ ବି କରିପାରିବିନି। ତ ଏତେ ଭଲ ପାଏ ଯେ ମାନେ ରାସ୍ତା ଉପରେ ଯଦି କେଉଁଠି କାହାର ଗୋଟେ କ'ଣ ହେଲା, ମୁଁ ତାକୁ ନେଇକି ହସ୍ପିଟାଲ ଦୌଡ଼ି, ମୋର କାନ୍ଦି ବୋବିକି ମାନେ ମୋର ସେତେବେଳେ ପୁରା ବେହାଲ ହେଇଯାଇଥିବ। ସେଇ ଟାଇପ୍ର କ୍ୟାରେକ୍ଟର ମୁଁ ଗୋଟେ ରିଅଲ୍ ଲାଇଫ୍ର। ତ ମୁଁ ଭାବୁଛି ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ମୁଁ ଗୋଟେ ଭେଟନାରୀ ଡକ୍ଟର ହେଇପାରିଲି, ତ ମାଗଣାରେ ସବୁ ପଶୁପକ୍ଷୀମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି।